କଂଗ୍ରେସର ସ୍ଥିତି ଯଦି ଆମେ ଦେଖିବା, ବର୍ତ୍ତମାନ ଧୀରେ ଧୀରେ ବିଭିନ୍ନ ରାଜ୍ୟ କଥା କହିବା, ଓଡ଼ିଶା କଥା କହିବା, କଂଗ୍ରେସର ସ୍ଥିତି ଧୀରେ ଧୀରେ ଦୁର୍ବଳ ହେଉଛି। ସାଂଗଠନିକ ସ୍ଥିତି ଧୀରେ ଧୀରେ, ଅନ୍ତର୍କନ୍ଦଳ ଧୀରେ ଧୀରେ ବଢୁଛି। ତେଣୁ ଯୋଉ କେନ୍ଦ୍ରରେ ଯୋଉ ନେତୃବୃନ୍ଦ ମାନେ ରହିଛନ୍ତି, ସେମାନଙ୍କର ଯୋଉ ଭାଗ୍ୟ ଭବିଷ୍ୟତ ଭିତରେ ଯଦି ଆମେ ଦେଖିବା, ରାହୁଲ ଗାନ୍ଧୀଙ୍କ କଥା ଯଦି କହିବା, ରାହୁଲ ଗାନ୍ଧୀଙ୍କ ପାଇଁ ରାଜନୈତିକ କ୍ୟାରିୟର, ତାଙ୍କର ରାଜନୈତିକ ଯାତ୍ରା 2026ରେ କେତେ ଆଗକୁ ବଢିବ ବୋଲି ଆପଣ ଭାବୁଛନ୍ତି ଏବଂ କଣ ରହିଛି ବର୍ଷ 2026 ରାହୁଲ ଗାନ୍ଧୀଙ୍କ ପାଇଁ?
ରାହୁଲ ଗାନ୍ଧୀ ବର୍ତ୍ତମାନ ହେଉଛନ୍ତି କଂଗ୍ରେସର ମୁଖ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯଦି ବିଚାରକୁ ନେବା, ରାହୁଲ ଗାନ୍ଧୀଙ୍କର ହେଉଛି 18 ଜୁନ 1970 ମସିହା 9:52 ରାତିରେ ଜନ୍ମ, ଦିଲ୍ଲୀରେ ହେଇଛନ୍ତି ତାଙ୍କର ଜନ୍ମ। ପୁରା ଯଦି ଜାତକକୁ ବିଚାର କରିବା, ତାଙ୍କର ଯୋଉ ବାକ୍ ଶକ୍ତି ତାଙ୍କୁ ସବୁବେଳେ ସମସ୍ୟାରେ ପକେଇବ, କାହିଁକି ନା ତାଙ୍କର ଦ୍ୱିତୀୟ ଭାଗରେ ରାହୁ ରହିଛନ୍ତି। ରାହୁଙ୍କ କାରଣରୁ ଜୀବନ ସାରା ସେ ସବୁବେଳେ ଅପମାନଜନକ ସ୍ଥିତି ତାଙ୍କୁ ଭୋଗ କରିବା ପାଇଁ ପଡ଼ିବ। ନରେନ୍ଦ୍ର ମୋଦିଙ୍କର ଆମେ ଯଦି ଦେଖିବା, ଅନୁରାଧା ବିଛା ଏବଂ ତାଙ୍କର ଯଦି ଦେଖିବା, ଜ୍ୟେଷ୍ଠା ବିଛା। ଡିଫରେନ୍ସ ହେଉଛି ଏତିକି। କିନ୍ତୁ ଯୋଉ ଜନ୍ମ ସମୟକୁ ଯୋଉ ସ୍ଥିତି ରହିଛି, ଏ ବର୍ଷ ରାହୁଲ ଗାନ୍ଧୀଙ୍କର ଶକ୍ତି କ୍ଷମତା କମିଯିବ ଏବଂ ନୂତନ ଶକ୍ତିର ଅଭ୍ୟୁଦୟ ହେବ। ଆଗକୁ ରାହୁଲ ଗାନ୍ଧୀ ଆଉ ନେତୃତ୍ୱ ନେବା ଯୋଉ ସ୍ଥିତି ଆସୁଛି, ଫେବୃଆରୀ ମାସ ବେଳକୁ, ମାର୍ଚ୍ଚ ମାସ ବେଳକୁ ଯେତେବେଳେ ଗ୍ରହର ଚଳନ ହେବ, ପରିବର୍ତ୍ତନ ହେବ, ସେତେବେଳେ ତାଙ୍କର ଯୋଉ ରହିଛି କ୍ଷମତା ରହିଛି ଅପସରିଯିବ ତାଙ୍କ ପାଖରୁ। ଅନ୍ୟ ଜଣେ କେହି ମହିଳା ଦାୟିତ୍ୱ ନେବାର ଯଥେଷ୍ଟ ସମ୍ଭାବନା ରହିଛି।
ଓକେ, ରାହୁଲ ଗାନ୍ଧୀ ଆଜ୍ଞା କୁହନ୍ତୁ।
ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିବା, ସ୍ୱାସ୍ଥ୍ୟ ଠିକ ରହିବ, କିନ୍ତୁ ମାନସିକ ଅସନ୍ତୁଳନ ଦେଇକି ଗତି କରିବେ ରାହୁଲ ଗାନ୍ଧୀ।